ଏଇ ଆଇଲା।
ଚାଲ ଟକିରି। ବର୍ତ୍ତମାନ ଆସିଥିଲେ ଆମେ ସଉଦା ଆଣିବା ପାଇଁ ବି ପଡ଼ି ପଡ଼ି ଦେଖି। ଫାଇନାଲ ବର୍ତ୍ତମାନ ଆମ ପୁଅ ସାଇକେଲ ଚଲାଉଛି, ଆମେ ବର୍ତ୍ତମାନ ବସିଛି ପଛର। ଚାଲ ଚାଲ ଚାଲ। ଆଉ ବର୍ତ୍ତମାନ ଦୋକାନରୁ ପଳେଇ ଆସୁ। ଦେଖନ୍ତୁ କେତେ ବର୍ତ୍ତମାନ ଦେଖିବା। ଏଇ ହଁ, ଫାଇନାଲ ଉଠିଗଲୁ ପାହାଡ଼। ଆରେ ମାନେ ଯାଇଥିଲା ନେଇକି ଆଇଲା। ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ହବ ଓ ଇଏ ଛାଁ ଏଇ କଲରା ମୁଁ ଖାଇବିନି ଉପମା ନା ତ ଓକେ। ତ ବର୍ତ୍ତମାନ ଉପମା ଏପଟେ ହେଇଗଲାଣି। ମୋର ଛାଁ କଲରା ଛାଁ ଖାଇବି।
ତୁ ଯାଉନୁ।
ତ ବର୍ତ୍ତମାନ ଆମ ପୁଅ ଖାଉଛି।
ତୁ ଯାଉନୁ।
ବର୍ତ୍ତମାନ ଆମ ପୁଅ ଖାଉଛି ଉପମା। ଦେଖନ୍ତୁ, ବର୍ତ୍ତମାନ ଥାଳିରେ ବର୍ତ୍ତମାନ ଆଣିଛି, ଥାଳି ଥାଳି ଆଣିଛି।
ନିଜେ ଖାଇ ବୋଲି ଆଣିକି ମତେ
ହଁ, ସେ ଖାଇନି, ସେଥିପାଇଁ ମୋର ଅଳ୍ପ। ମା ଛାଁ ଗଲ। ବର୍ତ୍ତମାନ ଆମ ପୁଅ ଲୁଚିକି ଖାଉଛି, ଦେଖନ୍ତୁ। ଏଇଟା ମୋର। ଥାଳି ଆଣିଛି, ଥାଳି।
ନିଜେ ଖାଇବୁ କି ମତେ?
ବର୍ତ୍ତମାନ ଗୋଟେ ପୋଟଳ ଆଳୁ ବର୍ତ୍ତମାନ ଭଜା ସରିଛି, ବର୍ତ୍ତମାନ ପୋଟଳ ତରକାରୀ ହେବ। ତ ଫାଇନାଲ୍ ବର୍ତ୍ତମାନ କଲରା ଚିପ୍ସ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆଉ ଟିକେ ବେସନ ପକାଉନୁ। ଗୋଟେ ତେଲ ଗରମ ହେଲାଣି। ପାମ୍ପଡ଼ ଅଛି ନା? ତ ନାଇଁ, ଜଲ୍ଦି କର, ମୁଁ ଗାଧେଇକି ଆସେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମ ପୁଅ ତଳେ ଗାଧଉଛି। ପାଣି ବାଲ୍ଟିଟା ତାପରେ ଢାଳିଦେମି, ଦେଖନ୍ତୁ। ଏହେ, ପଡ଼ିଲାନି ତ, ଆଉ ଟିକେ ଥିଲା। ଆମ ପୁଅ ବର୍ତ୍ତମାନ ଖାଉଛି। ଆରେ ଖାଇଦେ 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 ଟକିରି, ଖା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ପଡ଼ିଛି ଆଉ ବର୍ତ୍ତମାନ ମନ୍ଦିର ବାହାରିଛି। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର। ତ ଫାଇନାଲ୍ ବର୍ତ୍ତମାନ ଏପଟେ ମା ଫୁଲ ତୋଳି ବର୍ତ୍ତମାନ ନେଇ ଆସି ରଖିଦେଇଛନ୍ତି। ବର୍ତ୍ତମାନ ଫୁଲ ନେଇଯିବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଆଗରେ ଦେଖିପାରୁଥିବେ ମନ୍ଦିର। ଓକେ, ତ ଓକେ, ବର୍ତ୍ତମାନ ପୂଜା ସରିଲା, ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାପ ଗୋଟେ ଅଧା ଗଳିକି ରହିଛି। କି ସାପ ଲୋ? ହଁ, କି ସାପ କିଣି ଏଟା? ଅଧା ତା ମୁଣ୍ଡଟା ଅଧା ଗଲା କୁଆଡ଼େ? ବାହାରି ପାରୁନାହିଁ। ବେଙ୍ଗ ଧରିଛି କି? ଚଗେଲେ କ'ଣ କହୁଛ?
କିଛି ନାହିଁ। କିଛି ନାହିଁ। ଏ ରହ ରହ ରହ।
ଧରିକି ତା ବାହାର କର। କାଠେ ମାର ନା ତାକୁ। ପୁଣି ମାରଛୁ କାହିଁ ତାକୁ? ମାରଛୁ କାହିଁ?
ଲୋ କୁକୁଡ଼ା।
ଖାଇଛି ସେ, ବେଙ୍ଗ ଖାଇଛି, ବାହାରି ପାରୁନି, ବାହାର କରିପାରୁନି। ହଁ, ଧରନି।
ଯା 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 ଯା, କାମୁଡୁ ଗୋଟେ କଣ।
ବାହାରନି କାହିଁକି? ତା ମୁଣ୍ଡ ଏପଟ ଆଡ଼େ ବାହାର କଲାଣି।
ବାହାର କରିଦେ ଯା।
ଏମିତି କ'ଣ ତା ମୁଣ୍ଡଟା ବାହାରିଛି ଉଲ୍ଟା? ଏଇ ଆଇଲା ଆଇଲା। ତ ବର୍ତ୍ତମାନ ଦେଖନ୍ତୁ କେମିତି ହଉଛି, କେମିତି ହଉ ଦେନି। ପଳେଇଲା ପଳେଇଲା ବେ। ଖୋଲ ଡାଙ୍ଗର ଖୋଲ, ଡାଙ୍ଗର ଖୋଲ, ଭିତରୁ ପଶିଲା।
ହଁ, ମୁଁ ଖୋଲିନି।
ପିଟ ନା ତାକୁ, ଟାଣି ଦେ, ଟାଣି ଦେ।
ନା, ଗୋଡ଼ ଟାଣିଆନି।
ଏଇ ଆଇଲା।
କାଇଁ ବଡ଼ ଇଏଟା?
ଓଇ ଦେଖ।
କୋଉ ବାଟେ ଟାଣିଗଲା? ଏଇ ପଟିଆ ନା?
ଭାଇ, ପଳେଇଲା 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 ପଳେଇଲା। ଛାଡ଼ ଛାଡ଼, ଯା ଯା, ପଳା। ପଳେଇଲା।
ନା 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 ନା।
ଆଉ ଭାତ ଦେବା, ଭାତ ଦେବା। ବର୍ତ୍ତମାନ ଭାତ ରେଡ଼ି ହେଇଛି। ଏପଟେ ଡାଲି, ଏପଟେ ଲଙ୍କା ଚିପ୍ସ, ଏପଟେ କଲରା ଚିପ୍ସ, ବନ୍ଧାକୋବି, ଆଳୁ ଭର୍ତ୍ତା। ପୁରା ମା ବର୍ତ୍ତମାନ ଖାଇଦେଲେ। ଆ କଣ ଦଉଛି? ହୁଁ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରାତିରେ ବର୍ତ୍ତମାନ କ୍ଷୀର ବସି ସାରିଛି ଚୁଲିରେ। କ'ଣ ରାନ୍ଧିବ ନା? ଏଇ ରାନ୍ଧିବ କ'ଣ?
ରୁଟି, ଡାଲି ଅଛି।
ମୋବାଇଲ ଡାଲି କ'ଣ ଟିପୁ ତୁ? ହଁ, ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ। ଗାଡ଼ି ବର୍ତ୍ତମାନ ଏପଟେ ଅଛି। ଫାଇନାଲ୍ ବର୍ତ୍ତମାନ ଗାଡ଼ି ଚେନ୍ଟା ମାନେ ବହୁତ ଜୋରେ ଆବାଜ ହେଉଛି। ବର୍ତ୍ତମାନ ସ୍ପ୍ରେ ମାରିଦେଇଛି, ଦେଖିବା ଆବାଜ ହେବ କି ନାହିଁ। ପୁରା ଚେନ୍ ରଷ୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଜେଜେମା ପଟେ ରୋଷେଇ କ'ଣ କରିଦେଲାଣି। କ'ଣ କରୁଥିଲ? ଉପମା କ'ଣ ଗଡ଼ିଆ ପାଣି କରିଦେଇଛୁ?
ଆଗେ ଜିନିଷଟା ଦେଖିଲୁ ନା, କେମିତି କରାହବ ଜାଣିଛୁ ନା?
କେମିତି ହୁଏ ଉପମା? ହଉ, ମତେ କହନି କେମିତି ହୁଏ।
ଏଇ ଦେଖ, ଠିଆ ହ, ଦେଖ।
ଠିଆ ହେଇକି ଦେଖିଲା ବେଳେ 2 ଘଣ୍ଟା ଖଣ୍ଡେ ହେଇଯାଇଥିବ। ହେଲା, କେମିତି ହବ ମତେ ଖାଲି ପ୍ରୋସେସଟା ବତା କର।
ସୁଜି ଭାଜିବୁ।
ହଁ।
ସୁଜି ଭାଜିବୁ।
ହଁ, ତାପରେ?
ତାପରେ ଆଳୁ ପକେଇକି ଯଦି କରିବୁ, ଆଳୁ ପିଆଜ ଭାଜିବୁ।
ଓକେ, ତାପରେ?
ତାପରେ ସୁଜି ପକେଇବୁ, ପାଣି ଦବୁ, ଡାଙ୍ଗେଇବୁ। ତାପରେ ଓହ୍ଲେଇଲା ପରେ ହଉଛି ଭେସୁଆ ପତ୍ର ପକେଇବୁ, ହେଲା। ତାପରେ ଯଦି ତୋର ଯୋଉଟା ଖାଇବୁ, ଧର ଜିରା ଫ୍ଲେଭର କି ସୋରିଷ, ତୋର ଯାହା ଖାଇବା କଥା ପକେଇବୁ ଆଉ।
ଫ୍ଲେଭର ବି ଅଛି ଏଟାରେ। ତ ବର୍ତ୍ତମାନ ସୁଜି ବର୍ତ୍ତମାନ ଏପଟେ ଭଜା ହେଇକି ରହିଯାଇଛି। ଏପଟେ ବର୍ତ୍ତମାନ ଆଳୁ ଆଉ ଭେସୁଆ ପତ୍ର ଓକେ। ଫାଷ୍ଟ ତାକୁ ଆମର ପାଣିରେ ବର୍ତ୍ତମାନ ଆଳୁଟିକୁ ସିଝା ହେଉଛି। ଆଳୁଟିକୁ ପାଣି ସିଝି ସାରିଲା ପରେ ଜଷ୍ଟ ଅଳ୍ପ କିଛି ପାଣି ଥିବ, ତାପରେ ସୁଜିକୁ ଆମେ ତା ଭିତରେ ପକେଇ ଦେଲା ପରେ ତାପରେ ଉପମା ପ୍ରସ୍ତୁତ ହେଇଯିବ, ବହୁତ ଖାସ୍ତା ହବ।
ତୁ ତାହେଲେ ଚତୁରା।
ମୁଁ ସବୁ
ମତେ କାହିଁ ଜାଣିକି ପଚାରୁଥିଲୁ?
ତ ମତେ ପଚାରୁଥିଲି, ତୁ ଯୋଉ କହିଲୁ ଫ୍ଲେଭର, ଏଇଟା ତ କିଛି ଫ୍ଲେଭର ନାହିଁ।
କି ସୋରିଷ, ଜିରା, ଯିଏ ଯେମିତି ଖାଇବ ନା।
ହଁ, ସେମିତି ଥାଏ।
ଆଉ ଭେସୁଆ ପତ୍ର, ଲଙ୍କା।
ଆଜି ଉପମା ଖାଇଲ, ଭାତ ଖାଇନି? ଓହୋ, ଜେଜେ?
ସମସ୍ତେ ଖାଇଲେ।
ଜେଜେ କୁଆଡ଼େ ଗଲେ, ଆସିନାହାନ୍ତି? ଆରେ ଆରେ, ହସିଦେ ହସିଦେ। ଓକେ, ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ବର୍ତ୍ତମାନ ମୁଁ ଯାଇଥିଲି ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ଆସିକି କଣ କରିବା?
କାଇଁ ମାର୍କେଟରେ ଯାଉଛୁ, ପକୁଡି 10 ଟଙ୍କାରେ କେତେଟା ଆଣୁନୁ?
ମୁଁ ତ ନିଜେ ଖାଇନି, ଆଣିବି କଣ? ମୁଁ ସତରେ ମୁଁ ଖାଇବା ନେଇକି ଯାଇଥିଲି।
ମାଗଣା ଖାଇବୁ ନା?
ମୁଁ ଖାଇବା ନେଇକି ଯାଇଥିଲି, ମୁଁ ଦେଖିଲା ବେଳକୁ ପକୁଡ଼ି ଅଛି, କିନ୍ତୁ ଘୁଗୁନି ନାହିଁ, କଷା ନାହିଁ। ଲାଷ୍ଟ ବାଧ୍ୟ ପଳେଇ।
ପଳେଇଲୁ।
ତ ଓକେ, ଚାଲନ୍ତୁ ଖାଇନେବା। ବର୍ତ୍ତମାନ ବାଇଗଣ ଆଉ ଆଣିଛି ଲେମ୍ବୁ, କାଗଜ ଲେମ୍ବୁ, ତାପରେ ଧନିଆ ପତ୍ର, ପିଆଜ।
ବାଇଗଣ କେତେ ନେଇଗଲେ?
ବାଇଗଣ କେତେ ଟଙ୍କା? ବାଇଗଣ ନା, 60 ଟଙ୍କା। 20 ଟମାଟୋ 200 ଟଙ୍କା କିଲୋ।
ଆଉ 200 20 ନା କେତେ ହେଇଥିଲା?
ହଁ। ଫାଇନାଲ ଟମାଟୋ 200 ଟଙ୍କା ଦେଇ ଖାଇବ ଟମାଟୋ? ସେ ମାନେ ଚିକେନ ହବ, ଚିକେନ ଆହୁରି ଚିକେନ ଅଛି ବର୍ତ୍ତମାନ 150 ଟଙ୍କା, ଟମାଟୋ ଖାଇବ 200 ଟଙ୍କା ନେଇ।
ଭିଡିଓ କନୁ ଯୋଉ ସବୁ କରୁଛନ୍ତି।
ଟମାଟୋ ଏବେ ଭିଡ଼ିଓରେ ଦେଖିଥିଲୁ ଆମେ, ଟମାଟୋ ଦେଇକି ଆଇଫୋନ ନେଇ ଆସିଛନ୍ତି। ଏପରେ ମୁଁ ଟମାଟୋ ନେଇକି ଯିବି, ଗୋଟେ କାର ନେଇକି ଆସିବି।
ଶୁଣୁ, ଗୋଟେ ଭିଡିଓ ନୁହେଁ ନା, ଗୋଟେ ତା ଭାଇ ପଚାରୁଛି ତା ଭଉଣୀ କି, ତା ଭଉଣୀ ଘରକୁ ଯିବ, ତୋ ନାଗି କଣ ନେମି, ମିଠା ନେମି ନା କଣ ନେମି? ତା ଭଉଣୀ କହୁଛି ଆଣିବୁ।
ମୁଁ ଦେଖିଥିଲି ଏଇଟା। ଟମାଟୋ ନେଇକି ଆସିବି। ମାନେ କଣ ମାନେ ସିଚୁଏସନ ହେଲା, ଟମାଟୋ ମାନେ 8ରୁ 10 ଟଙ୍କା ହିଁ ମାନେ ପ୍ରାୟ ଥାଏ ନା?
ତା ଭଉଣୀ କହୁଛି ଟମାଟୋ ଆଣିବୁ। ତାହେଲେ ଏବେ ଯିଏ ଯୋଉ ବନ୍ଧୁବାନ୍ଧବ ଘରକୁ ଯିବେ, ଟମାଟୋ ନେଇକି ଯିବେ, ଆଉ ମିଠା ଫିଠା ନେଇକି ଯିବେ, ମିଠା ଆଉ ନେବେନି।
କିନ୍ତୁ ଏବେ ମାନେ ଅଲଗା ପ୍ରକାର ଚାର। ବାସ୍, ମୁଁ ବି ବାସ୍, ଟମାଟୋ କେଜି ନେଇଗଲେ ଖୁସି ତାଙ୍କର।
ଖୁସି ହେଇଗଲେ।
ଇସ୍, ୟା ପରେ ଭାବିବି ଟମାଟୋ ସସ୍ ଗୋଟେ ନେଇ ଆସିବି ପକେଇକି। ଓକେ, ଚାଲନ୍ତୁ ଯିବା ଖାଇବା।